ଆଜିକାଲି ସମସ୍ତଙ୍କର ଚିନ୍ତା ଓଜନ ବଢ଼ିବା, କିନ୍ତୁ ଏହାର କାରଣ ନିତିଦିନିଆ ଖରାପ ଲାଇଫଷ୍ଟାଇଲ୍ ଓ ଫାଷ୍ଟଫୁଡ଼୍ ଭଳି ଖାଦ୍ୟ। ଏହାକୁ ନେଇ ଚିନ୍ତିତ ଲୋକମାନେ କିଏ ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି ତ ଆଉ କିଏ ବ୍ୟାୟାମ କରୁଛି। ସେହିପରି ଗର୍ଭବତୀ ଅବସ୍ଥାରେ ମହିଳାଙ୍କ ଓଜନ ବଢ଼ିବା ସାଧାରଣ କଥା, କିନ୍ତୁ ଡେଲିଭରି ପରେ ଅତିରିକ୍ତ ଓଜନ ହ୍ରାସ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି, କାରଣ ଏହା ଆଗକୁ ଯାଇ ଅନେକ ସମସ୍ୟାର କାରଣ ହେବ। ଖାସ୍ କରି ମହିଳାମାନେ ନିଜ ଲାଇଫଷ୍ଟାଇଲକୁ ଧ୍ୟାନ ନ ଦିଅନ୍ତି, ତେବେ ସେମାନଙ୍କର ଓଜନ ଲଗାତାର ବଢ଼ିବାକୁ ଲାଗିଥାଏ। ଏପରି ହିଁ କିଛି ଡେବି ରୋଜଙ୍କ ସହ ହୋଇଥିଲା, ଯାହାଙ୍କ ଓଜନ ଗର୍ଭବତୀ ପରେ 2 ଗୁଣ ବଢ଼ିଯାଇଥିଲା। ଏହାପରେ ସେ ନିଜ ଓଜନକୁ ନିୟନ୍ତ୍ରଣରେ ରଖିବାକୁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଥିଲା। କିନ୍ତୁ ସେ ହାରିନଥିଲେ ଓ 2 ବର୍ଷର କଠିନ ପରିଶ୍ରମ ପରେ ନିଜ ଓଜନରେ 50 କେଜି କମାଇଦେଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇ ଦେଇଛି। ଗତ 2 ବର୍ଷ ଓ 7 ମାସରେ 70 ବର୍ଷୀୟ ଡେବି 50 କେଜି ଓଜନ କମାଇଛନ୍ତି। ଓଜନ କମିବାରୁ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଲା ଓ ବ୍ଲଡ୍ ପ୍ରେସର ଠିକ୍ ହୋଇଗଲା। 2001ରେ ତାଙ୍କ ଓଜନ 157 କିଲୋ ଥିଲା। ସେ ପେଟର ସର୍ଜରୀ କରାଇଥିଲେ ବି କିଛି ମାସ ପରେ ପୁଣି ସେ ତାଙ୍କ ପୂର୍ବ ଅବସ୍ଥାକୁ ଫେରିଆସିଥିଲେ। ଓଜନ କମାଇବାକୁ କିଛି ବି ଡାଏଟ୍ ଓ ବ୍ୟାୟାମ କାମ ନ ଦେବାରୁ ସେ 80-20 ନିୟମ ଆପଣାଇଥିଲେ। ସେ 80% ଖାଦ୍ୟ ହେଲ୍ଦି ଓ 20% ଖାଦ୍ୟ ନିଜ ପସନ୍ଦର ଖାଉଥିଲେ। ଏହାପରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆରମ୍ଭ କରିଥିଲେ। ସେ ସକାଳେ ବ୍ଲାକ୍ କଫି ପିଉଥିଲେ ଓ ଏହାପରେ ସକାଳେ 11ଟାରେ ପ୍ରୋଟିନ୍ ସହ ସାଲାଡ଼ ଖାଉଥିଲେ। ଭୋକ ଲାଗିଲେ ଏୟାର ଫ୍ରାୟରରେ କିଛି ରୋଷେଇ କରି ଖାଉଥିଲେ ଓ ରାତି 7ଟା ପରେ କିଛି ଖାଉନଥିଲେ। ଆଉ ନିଜ ଓଜନକୁ କମାଇବାରେ ଏହିପରି ସକ୍ଷମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।